ଜନସଂଖ୍ୟାକୁ ନେଇ ମୋହନ ଭାଗବତଙ୍କ ମନ୍ତ୍ର ଆମେ ଦୁଇ ଆମର ଦୁଇ ନୁହେଁ, ଏଥର ଆମର ତିନି। ଜନସଂଖ୍ୟାକୁ ନେଇ ଆରଏସଏସ ମୁଖ୍ୟଙ୍କ ବୟାନକୁ ନେଇ ବଢିଲା ରାଜନୀତି। ସଂଘ ମୁଖ୍ୟଙ୍କ ଥିଓରିକୁ ବିରୋଧୀଙ୍କ ସମାଲୋଚନା। ଗତ ରବିବାର ନାଗପୁରରେ ଏକ କାର୍ଯ୍ୟକ୍ରମରେ ଦେଶର ଜନସଂଖ୍ୟା ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ ଭାଗବତ। ଏଥିସହ କୌଣସି ସମାଜରେ ପ୍ରଜନନ ହାର 2.1% ହେବା ଉଚିତ। ଏହା ତଳକୁ ଖସିଲେ ସମାଜ ପୃଥିବୀରୁ ନିଶ୍ଚିହ୍ନ ହୋଇଯିବ ବୋଲି ସଂଘ ମୁଖ୍ୟ କହିଛନ୍ତି। ତାଙ୍କର ଏଭଳି ବୟାନକୁ କଂଗ୍ରେସ ଦ୍ୱନ୍ଦ୍ୱାତ୍ମକ କହିଛି ତ ସନ୍ତାନ ଜନ୍ମ ନେଇ କୌଣସି ସ୍କିମ୍ ବାହାର କରିବେ କି ବୋଲି ପ୍ରଶ୍ନ କରିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦିନ ଓବେସୀ। ଆମେ ଦୁଇ ଆମର ତିନି। ସଂଘ ମୁଖ୍ୟ ମୋହନ ଭାଗବତଙ୍କ ମତରେ ଭାରତର ଜନସଂଖ୍ୟା କମିଗଲାଣି, ସମାଜ ଓ ସଭ୍ୟତା ନିଶ୍ଚିହ୍ନ ହେବାକୁ ବସିଲାଣି। ତେଣୁ ପ୍ରତି ଦମ୍ପତି ଅତି କମ୍ରେ ତିନିଟି ସନ୍ତାନ ଜନ୍ମ କରିବାକୁ ସେ ଅପିଲ କରିଛନ୍ତି। ଦେଶର ଜନସଂଖ୍ୟା ନୀତି ଅନେକ ପୂର୍ବରୁ ସ୍ଥିର କରାଯାଇଥିଲା, ଏବେ ସ୍ଥିତି ବଦଳିଛି। ତେଣୁ ସମାଜ ରହିବାକୁ ହେଲେ ଦୁଇରୁ ଅଧିକ ଓ ଅତି କମ୍ରେ ତିନି ସନ୍ତାନ ଜନ୍ମ କରିବାକୁ ହେବ ବୋଲି ମୋହନ ଭାଗବତ କହିଛନ୍ତି। ପୂର୍ବରୁ ମଧ୍ୟ ଜନସଂଖ୍ୟା ନୀତିକୁ ନେଇ ଅନେକ ଥର ମନ୍ତବ୍ୟ ଦେଇଛନ୍ତି ଭାଗବତ। 2021ରେ ଜନସଂଖ୍ୟା ଅସନ୍ତୁଳନକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ ଭାଗବତ। 2022ରେ ପ୍ରଜନନ ହାର 2.1% ତଳକୁ ଖସିବାକୁ ବିପଜ୍ଜନକ କହିଥିଲେ। ଭାଗବତଙ୍କ ଥିଓରି ବିରୋଧୀଙ୍କ ସମାଲୋଚନା। ଆରଏସଏସ ମୁଖ୍ୟ ମୋହନ ଭାଗବତଙ୍କ ଜନସଂଖ୍ୟା ଥିଓରିକୁ ସମାଲୋଚନା କରିଛନ୍ତି ବିରୋଧୀ। ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦିନ ଓବେସୀ ପଚାରିଛନ୍ତି, ଜନସଂଖ୍ୟା ବୃଦ୍ଧିକୁ ନେଇ କୌଣସି ନୂଆ ସ୍କିମ୍ କରିବେ କି ଭାଗବତ? ଅଧିକ ସନ୍ତାନ ଜନ୍ମ କଲେ ଦମ୍ପତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖାଏଁ ଦେବେ କି? ସେପଟେ କଂଗ୍ରେସ ଏବେକାର ମହଙ୍ଗା ଯୁଗରେ ଅଧିକ ସନ୍ତାନ ଜନ୍ମକୁ ନେଇ ସମାଲୋଚନା କରିଛି। ଖାଦ୍ୟ ସାମଗ୍ରୀ ଦର ବଢ଼ି ଚାଲିଛି, ପିଲା ବଡ଼ ହେଲେ ନିଯୁକ୍ତି ବି ମିଳିବନି। ଏଭଳି ସ୍ଥିତିରେ କାହିଁକି ଲୋକେ ଅଧିକ ସନ୍ତାନ ଜନ୍ମ କରିବେ ବୋଲି କଂଗ୍ରେସ ସାଂସଦ ରେଣୁକା ଚୌଧୁରୀ ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ନେତା ଜନସଂଖ୍ୟା ନିୟନ୍ତ୍ରଣ କଥା କହୁଥିବା ବେଳେ ଆରଏସଏସ ମୁଖ୍ୟ ଜନସଂଖ୍ୟା ବଢ଼ାଇବାକୁ କହୁଛନ୍ତି। ଉଭୟ ଆରଏସଏସ ଓ ବିଜେପି ପ୍ରଥମେ ଆଲୋଚନା କରି ସ୍ଥିର କରନ୍ତୁ ବୋଲି ଆରଜେଡି କହିଛି। ବିଜେପି ନେତା ଏହି ପ୍ରସଙ୍ଗରେ ମାପିଚୁପି ବୟାନ ଦେଇଛନ୍ତି ତ ସହଯୋଗୀ ଜେଡିୟୁ ଏହାକୁ ସମାଲୋଚନା କରିଛି। ନାଇଡୁ ଷ୍ଟାଲିନ ବି ଦେଇଥିଲେ ଜୋର। ମୋହନ ଭାଗବତଙ୍କ ପୂର୍ବରୁ ଅଧିକ ସନ୍ତାନ ଜନ୍ମ କରିବାକୁ ଅପିଲ କରି ଚର୍ଚ୍ଚାରେ ଥିଲେ ଦକ୍ଷିଣ ଭାରତର ଦୁଇ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ଏମ୍.କେ. ଷ୍ଟାଲିନ। ଆନ୍ଧ୍ରପ୍ରଦେଶରେ ବୟସ୍କଙ୍କ ସଂଖ୍ୟା ବଢୁଥିବା ବେଳେ ଜାତୀୟ ହାରଠାରୁ ଆନ୍ଧ୍ରରେ ପ୍ରଜନନ ହାର କମ୍ ରହିଛି। 2047 ସୁଦ୍ଧା ବୟସ୍କଙ୍କ ସଂଖ୍ୟା ବହୁତ ହେବ। ତେଣୁ ଦୁଇରୁ ଅଧିକ ସନ୍ତାନ ଥିଲେ ହିଁ ନିର୍ବାଚନ ଲଢ଼ିବା ଭଳି ନିୟମ ସରକାର ଖୁବ୍ ଶୀଘ୍ର ଆଣିବେ ବୋଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଥିଲେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଆଉ ଦୁଇ ପାଦ ଆଗକୁ ଯାଇଥିଲେ। ନବବିବାହିତଙ୍କୁ 16ଟି ସନ୍ତାନ ଜନ୍ମ କରିବାକୁ ସେ ଅପିଲ କରିଥିଲେ। ଜନସଂଖ୍ୟା କମୁଛି, ଏହାର ପ୍ରଭାବ ଲୋକସଭା ସିଟ୍ ଉପରେ ପଡ଼ିବ। ତେଣୁ 16ଟି ଲେଖାଏଁ ସନ୍ତାନ ଜନ୍ମ କରିବାକୁ କହିଥିଲେ ଷ୍ଟାଲିନ। ଗତବର୍ଷ ଏପ୍ରିଲରେ ଜନସଂଖ୍ୟାରେ ଭାରତ ଚୀନକୁ ପଛରେ ପକାଇ ବିଶ୍ୱରେ 1 ନମ୍ବର ସ୍ଥାନ ଅକ୍ତିଆର କରିଥିବା ଜାତିସଂଘ ତା ରିପୋର୍ଟରେ କହିଥିଲା। ରିପୋର୍ଟରେ ଚୀନର ଜନସଂଖ୍ୟା 142 କୋଟି 57 ଲକ୍ଷ ଥିବାବେଳେ ଭାରତର ଲୋକସଂଖ୍ୟା ଥିଲା 142 କୋଟି 86 ଲକ୍ଷ। ଦେଶରେ 2011 ପରଠୁ ଜନଗଣନା ହୋଇନି। ତେବେ ଏଭଳି ସ୍ଥିତିରେ ମୋହନ ଭାଗବତଙ୍କ ବୟାନକୁ ନେଇ ଚର୍ଚ୍ଚା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।